ଆଜି ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ମହାପ୍ରଭୁ। ଏଥିପାଇଁ ଆରମ୍ଭ ହୋଇଛି ପହଣ୍ଡି ବିଜେ। ପ୍ରଥମେ ମଦନ ମୋହନ ରାମକୃଷ୍ଣଙ୍କୁ ପହଣ୍ଡି କରାଯାଉଛି। ଏହାପରେ ସୁଦର୍ଶନ, ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ଜଗନ୍ନାଥଙ୍କୁ ପହଣ୍ଡିରେ ନିଆଯିବ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଆସନ୍ତାକାଲି ଜନ୍ମବେଦୀରେ ଦର୍ଶନ ଦେବେ ମହାପ୍ରଭୁ। ଅଧିକ ସୂଚନା ଜାଣିବା କିଭଳି ରହିଛି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରର ପରିବେଶ। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ପହଣ୍ଡି ହେବାର ଅଛି ଆଉ କିଛି ସମୟ ପରେ, ତେବେ ବର୍ତ୍ତମାନ ପହଣ୍ଡିକୁ ନେଇ କିଭଳି ଭାବରେ କରାଯାଇଛି ପ୍ରସ୍ତୁତି ଏବଂ ପାଗ କିଭଳି ରହିଛି ଯାହାକି ଭକ୍ତମାନଙ୍କୁ ସହାୟକ ହେଉଥିବ, ବର୍ତ୍ତମାନ ସବିଶେଷ ସୂଚନା କ'ଣ ବର୍ତ୍ତମାନ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏବେ ପହଣ୍ଡି ଆରମ୍ଭ ହୋଇଯାଇଛି ଏବଂ ପ୍ରଥମେ ମଦନମୋହନ ରାମକୃଷ୍ଣ ପହଣ୍ଡି କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ରଥର ଦୃଶ୍ୟ ଦେଖିପାରୁଥିବେ। ସିଧାସଳଖ ପହଣ୍ଡି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ପ୍ରଥମେ ମଦନମୋହନ ଏବଂ ରାମକୃଷ୍ଣଙ୍କୁ ପହଣ୍ଡିରେ ବିଜେ କରି ନିଆଯାଇଛି ଏବଂ ସେମାନେ ପହଣ୍ଡିରେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାପରେ ସୁଦର୍ଶନ ମହାପ୍ରଭୁଙ୍କୁ ପହଣ୍ଡି କରାଯିବ ଏବଂ ତାପରେ ବଳଭଦ୍ର ମହାପ୍ରଭୁଙ୍କୁ ଏବଂ ତାପରେ ସୁଭଦ୍ରା ମହାପ୍ରଭୁଙ୍କୁ, ସୁଭଦ୍ରା ମାଙ୍କୁ ଏବଂ ପରେ ଜଗନ୍ନାଥଜୀଙ୍କୁ ପହଣ୍ଡି କରାଯିବ। ଦେଖିବେ ଯେଉଁଭଳି ଭାବରେ ପାଗର ବ୍ୟବସ୍ଥା ଥିଲା, ଅନେକ ବର୍ଷା ହେଉଥିଲା, କିନ୍ତୁ ଯେମିତି ପହଣ୍ଡିର ସମୟ ଆସିଗଲା ପାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫର୍ଚା ହେଇଯାଇଛି। କିନ୍ତୁ ଭକ୍ତମାନେ ଭିଜି ଭିଜି ମଧ୍ୟ ଅପେକ୍ଷା କରି ରହିଛନ୍ତି କି କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେଇ ଦୁର୍ଲଭ ସମୟ ଆସିଯାଇଛି ଏବଂ ସେ ଯେଉଁ ପହଣ୍ଡି ଆରମ୍ଭ ହେଇଛି, ବର୍ତ୍ତମାନ ଯେଉଁ ପହଣ୍ଡି କରାଯାଇଛି, ତ ବିଶେଷ ଭାବରେ ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଯେଉଁ ପହଣ୍ଡି ଆରମ୍ଭ ହେଇଯାଇଛି, ଯେଉଁ ପହଣ୍ଡି ଆରମ୍ଭ ହେଇଛି ଏବଂ କେମିତି ଦେଖୁଛନ୍ତି, କିଭଳି ଆଜି ନୀତିକାନ୍ତି ଶୃଙ୍ଖଳିତ କରାଯିବ?
ଇଏ ପ୍ରଭୁଙ୍କର ଏ ଯାତ୍ରା ହେଉଛି ସମ୍ପୂର୍ଣ୍ଣ ଭାବରେ ଶ୍ରେୟ ପ୍ରଭୁଙ୍କର, ପ୍ରଭୁଙ୍କ ଇଚ୍ଛାରେ ଏଇ ଯାତ୍ରା ହେଇଛି। କାଲି ଦେଖନ୍ତୁ ସବୁଆଡ଼େ ବର୍ଷା ହେଲା ବେଳେ ପୁରୀରେ କାଲି ବର୍ଷା ନଥିଲା। ସୁରୁଖୁରୁରେ ଠାକୁର ନିର୍ଦ୍ଧାରିତ ସମୟରୁ ପୂର୍ବରୁ ଆସିକିରି ରଥ ଉପରେ ବିଜେ କଲେ ଏବଂ ରଥଟଣା ନିର୍ଦ୍ଧାରିତ ସମୟ ପୂର୍ବରୁ ମଧ୍ୟ ହେଇଛି। ଏବଂ ଆଜି ଆଡ଼ପ ମଣ୍ଡପରେ ଦେଖନ୍ତୁ ସମସ୍ତ ସେବାୟତ ଏବଂ ମନ୍ଦିର ପ୍ରଶାସନ ସମସ୍ତଙ୍କର ସହଯୋଗରେ ମାନେ ପହଣ୍ଡି କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଆରମ୍ଭ ହୋଇଛି। ଆଜି ଆଶା ଜଗନ୍ନାଥଙ୍କର ଯଦି ଇଚ୍ଛା ଥାଏ ତାହେଲେ ଆଜି ମଧ୍ୟ ପୌଢ଼ ନୀତି କରାଯିବ ଏବଂ ଆଗାମୀ କାଲି ଆଡ଼ପ ମଣ୍ଡପରେ ଜେନେରାଲ ଯେମିତି ମଙ୍ଗଳ ଆରତୀଠୁ ଦୈନନ୍ଦିନ ନୀତି କରାଯାଇକିରି କାଲି ମଧ୍ୟ ଭକ୍ତମାନେ ଆଡ଼ପ ମଣ୍ଡପ ପ୍ରସାଦ ମହାପ୍ରସାଦ ମଧ୍ୟ ପାଇବେ।
ମଦନମୋହନ ରାମକୃଷ୍ଣ ବିଜେ କଲେ, ଇଏ କୋଉଠି ଅବସ୍ଥାନ କରିବେ ଏବଂ ୟାପରେ ଯେଉଁ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଇଏ କୋଉଠି ଅବସ୍ଥାନ କରିବେ?
ଶୁଣନ୍ତୁ, ଇଏ ଯେଉଁ ମଦନମୋହନ ରାମକୃଷ୍ଣ ଏମାନେ ଦକ୍ଷିଣୀ ଘର ଏଠି ମଧ୍ୟ ଅଛି, ଏଠି ଦକ୍ଷିଣୀ ଘରରେ ବିଜେ କରିବେ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଆଡ଼ପ ମଣ୍ଡପ ବେଦୀରେ ଇଏ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯେଉଁମାନେ ଇଚ୍ଛା କରିପାରିବେ ଦକ୍ଷିଣୀ ଘରେ ମଧ୍ୟ ରାମକୃଷ୍ଣ ମଦନମୋହନକୁ ମଧ୍ୟ ଦର୍ଶନ କରିପାରିବେ। ପ୍ରଥମେ ପହଣ୍ଡିରେ ମଦନମୋହନ ରାମକୃଷ୍ଣ ଯାଆନ୍ତି, ତାପରେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ମା ସୁଭଦ୍ରା, ତାପରେ ଶେଷରେ ପ୍ରଭୁ କାଳିଆ ଠାକୁର ଜଗନ୍ନାଥଙ୍କର ପହଣ୍ଡି କରାଯିବ।
ଯେମିତି ଆପଣ ରଥ ଗୋଟେ ଦିନ ଲଗେଇଲେ ଏବଂ ସେବାୟତଙ୍କୁ ମଧ୍ୟ ପ୍ରଶାସନ ଧନ୍ୟବାଦ ଦେଇଛି ଏତେ ନୀତି ଶୃଙ୍ଖଳିତ କରିବା ପାଇଁ ଏବଂ ଏଇ ଯେଉଁ 9 ଦିନ ତକ ଯାତ୍ରା ରହିଲା ଦର୍ଶନ ରହିବ ଆଡ଼ପ ମଣ୍ଡପରେ।
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ସମସ୍ତ ସେବାୟତମାନଙ୍କର ସାହାଯ୍ୟ ସହଯୋଗରେ ଏ ଯାତ୍ରା ଘୋଷ ଯାତ୍ରା ଯେମିତି ସ୍ନାନ ପୂର୍ଣ୍ଣିମା ଶୃଙ୍ଖଳିତ ହୋଇଥିଲା, ରଥଯାତ୍ରା ଶୃଙ୍ଖଳିତ ହେଲା ଏବଂ ଆଡ଼ପ ମଣ୍ଡପରେ ଭକ୍ତର ଦର୍ଶନ ପ୍ରସାଦ ମଧ୍ୟ ଶୃଙ୍ଖଳିତ ହେବ ଏବଂ ଆପଣଙ୍କର ସନ୍ଧ୍ୟା ଦର୍ଶନ ବାହୁଡ଼ା ମଧ୍ୟ ବହୁତ ଶୃଙ୍ଖଳିତ ହୋଇକରି ପ୍ରଭୁଙ୍କର ସୁନାବେଶଠୁ ଧରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଶୃଙ୍ଖଳିତ ଭାବରେ ସେବାୟତମାନେ ମନ୍ଦିର ପ୍ରଶାସନ ସମସ୍ତଙ୍କ ସହଯୋଗରେ ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ଭଲ ଭାବରେ ଏହି ଯାତ୍ରା ଶେଷ ହେବ। ଜୟ ଜଗନ୍ନାଥ।
ଇଏ ଥିଲେ ବରିଷ୍ଠ ସେବା ତଥା ରାମଚନ୍ଦ୍ର ଦାସ ମହୋଦୟ, ଯିଏକି ବିଶେଷ ଭାବରେ ପରିଚାଳନା କମିଟିର ସଦସ୍ୟ ଯାହା ସୂଚନା ହେଉଥିଲେ ଏବଂ ନୀତି ମଧ୍ୟ ସେଭଳି ଶୃଙ୍ଖଳିତ କରାଯାଇଛି ଏବଂ ପହଣ୍ଡି ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଦେଖିପାରୁଥିବେ ଆପଣ ପହଣ୍ଡି ସହିତ ମଧ୍ୟ ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ଆପଣ ଦେଖିପାରୁଥିବେ ବିଭିନ୍ନ ସାମଗ୍ରୀ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛି, କାରଣ ସେଇଠାରେ ମହାପ୍ରଭୁଙ୍କର ସ୍ନାନ କରାଯିବ ଏବଂ ଅନ୍ୟ ନୀତିକାନ୍ତି କରାଯିବ। ଏବଂ ରଥ ଉପରେ ମଧ୍ୟ ସେବାୟତମାନେ ପ୍ରସ୍ତୁତ ହେଲେଣି କେତେବେଳେ, ଯେହେତୁ ଇଏ ହେଉଛି ଗୋଟି ପହଣ୍ଡି ଏବଂ ଗୋଟି ପହଣ୍ଡିରେ ବିଜେ କରିବା ପରେ ଯେତେବେଳେ ଜଣେ ମହାପ୍ରଭୁଙ୍କୁ ନେଇକରି ଥଇଥାନ କରିକି ଆସିବା ପରେ ଆଉ ଜଣଙ୍କୁ ନେବାକୁ ପ୍ରକ୍ରିୟା ରହିଛି। ଏବଂ ବିଶେଷ ଭାବରେ ମଧ୍ୟ ଯଦି କହିବା ତେବେ ରାମ।